ଇଣ୍ଟରନେଟ୍ରେ ଭାରତୀୟ ୟୁଜର୍ସଙ୍କ ଦବଦବା। 100ରୁ 83 କେବଳ କଣ୍ଟେଣ୍ଟ କ୍ରିଏଟର। ଆଶ୍ଚର୍ଯ୍ୟ କଲା ୟୁଟ୍ୟୁବ୍ ରିପୋର୍ଟ। ଲୋକାଲ ଭାଷାର ଅଧିକ ଭ୍ୟୁ। ଭାରତର ଯୁବପିଢ଼ି ଅର୍ଥାତ୍ 18ରୁ 24 ବର୍ଷ ବୟସର ଜେନ୍ଜି ଇଣ୍ଟରନେଟ୍ରେ ବର୍ତ୍ତମାନ ନିଜର ପରିଚୟ ସୃଷ୍ଟି କରୁଛନ୍ତି। ପୂର୍ବରୁ ଯେଉଁ ପ୍ରଥା ଚାଲି ଆସିଥିଲା ଯେ ଡାକ୍ତର, ଇଞ୍ଜିନିୟର, ଓକିଲ ହେଲେ ଭଲ ଟଙ୍କା ରୋଜଗାର କରିହୁଏ, ଏହାକୁ ଭୁଲ ସାବ୍ୟସ୍ତ କରି ଏବେ ଯୁବପିଢ଼ି କଣ୍ଟେଣ୍ଟ କ୍ରିଏସନ ଦିଗରେ ମନ ବଳାଇଲେଣି, ଯେଉଁଥିରୁ ଭଲ ରୋଜଗାର ମଧ୍ୟ କରୁଛନ୍ତି। ତେବେ ବର୍ତ୍ତମାନ ୟୁଟ୍ୟୁବର ଇଣ୍ଡିଆ ସ୍ମିଥ୍ ଗିଜରର ଏକ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ ଦାବି କରାଯାଇଛି ଯେ ଭାରତରେ 83% ଯୁବବର୍ଗ ନିଜକୁ କଣ୍ଟେଣ୍ଟ କ୍ରିଏଟର ବୋଲି ଭାବନ୍ତି। ଏହାକୁ ସୋସିଆଲ ମିଡିଆ ଟ୍ରେଣ୍ଡ ଭାବରେ ନୁହେଁ, ବରଂ ଏକ ପିଢ଼ିର ଚିନ୍ତାଧାରାରେ ପରିବର୍ତ୍ତନ ଭାବରେ ଦେଖାଯାଇପାରେ। ପ୍ରକୃତରେ ଯୁବପିଢ଼ି ଏବେ କଣ୍ଟେଣ୍ଟ କ୍ରିଏସନକୁ ହବି ଭାବରେ ନୁହେଁ, ବରଂ ନିଜର କ୍ୟାରିୟର ଭାବରେ ବାଛୁଛନ୍ତି। ଏଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଛୋଟ ସହରଗୁଡ଼ିକରେ ଅଧିକ କଣ୍ଟେଣ୍ଟ କ୍ରିଏଟର ସୃଷ୍ଟି ହେଉଛନ୍ତି। ଏବେ କେବଳ ଦିଲ୍ଲୀ ଏବଂ ମୁମ୍ବାଇ ଭଳି ବଡ଼ ବଡ଼ ସହର ନୁହେଁ, ବରଂ ଇନ୍ଦୋର, ଜୟପୁର, ପାଟନା, ଭୁବନେଶ୍ୱର ଭଳି ସହରଗୁଡ଼ିକ ମଧ୍ୟ ବହୁ ସଂଖ୍ୟକ କଣ୍ଟେଣ୍ଟ କ୍ରିଏଟର ସୃଷ୍ଟି କରୁଛନ୍ତି। ଏକ ୟୁଟ୍ୟୁବ୍ ରିପୋର୍ଟ ଅନୁଯାୟୀ ଅଧିକାଂଶ କଣ୍ଟେଣ୍ଟ କ୍ରିଏଟର ବର୍ତ୍ତମାନ ଟାୟାର 2 ଏବଂ ଟାୟାର 3 ସହରରୁ ଆସନ୍ତି। ପୂର୍ବରୁ ଯେଉଁଠି ମେଟ୍ରୋ ସହରଗୁଡ଼ିକ ଡିଜିଟାଲ କାମରେ ଆଗରେ ଥିଲା, ଏବେ ସ୍ମାର୍ଟଫୋନ୍ ଏବଂ ଇଣ୍ଟରନେଟ୍ ଏହି ପ୍ରତିବନ୍ଧକଗୁଡ଼ିକୁ ଭାଙ୍ଗିଦେଇଛି। ଛୋଟ ସହରଗୁଡ଼ିକର କଣ୍ଟେଣ୍ଟ କ୍ରିଏଟରମାନେ ଏବେ ନିଜର ସ୍ଥାନୀୟ ଭାଷାରେ ଭିଡିଓ ପ୍ରସ୍ତୁତ କରୁଛନ୍ତି ଏବଂ ଏହାକୁ ପୋଷ୍ଟ କରୁଛନ୍ତି। ସ୍ଥାନୀୟ ଭାଷା, ସଂସ୍କୃତି ଏବଂ କାହାଣୀ ଉପରେ ଆଧାରିତ ବିଷୟବସ୍ତୁ ମଧ୍ୟ ବିଶ୍ୱବ୍ୟାପୀ ଲୋକପ୍ରିୟତା ହାସଲ କରୁଛି। ଏହା କୁହାଯାଇପାରେ ଯେ ଇଣ୍ଟରନେଟ୍ ଏବଂ ସୋସିଆଲ ମିଡିଆ ସମସ୍ତଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଖୋଲିଦେଇଛି। ଜେନ୍ଜିଙ୍କ ପାଇଁ ଏହା ଏକ କ୍ୟାରିୟର ବିକଳ୍ପ ରୂପେ ଛିଡ଼ା ହୋଇଛି। ରିପୋର୍ଟ ଅନୁଯାୟୀ 75% ଯୁବପିଢ଼ି ଏହାକୁ କ୍ୟାରିୟର ଭାବରେ ଦେଖନ୍ତି। ସେମାନଙ୍କ ପାଇଁ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଏବଂ ସର୍ଟସ୍ କେବଳ ମନୋରଞ୍ଜନର ଏକ ମାଧ୍ୟମ ନୁହେଁ, ବରଂ ନୂତନ କ୍ୟାରିୟର ବିକଳ୍ପ। ଯୁବପିଢ଼ି ଏଗୁଡ଼ିକୁ ବ୍ୟବସାୟିକ ଉପକରଣ ଭାବରେ ଦେଖନ୍ତି, ଯେଉଁଠାରେ ପ୍ରାୟୋଜକତା ହାସଲ କରାଯାଏ ଏବଂ ଟଙ୍କା ରୋଜଗାର କରାଯାଏ। ଏହି ରିପୋର୍ଟ ଅନୁଯାୟୀ 55% କ୍ରିଏଟର ସ୍ୱୀକାର କରିଛନ୍ତି ଯେ ଡିଜିଟାଲ ପ୍ଲାଟଫର୍ମ ସେମାନଙ୍କୁ ଆର୍ଥିକ ଭାବରେ ସ୍ୱାଧୀନ କରିଛି। ଏହି ରିପୋର୍ଟରେ କଣ୍ଟେଣ୍ଟ କ୍ରିଏଟରମାନେ ୟୁଟ୍ୟୁବକୁ ଏକ ପ୍ଲାଟଫର୍ମ ଭାବରେ ସେମାନଙ୍କର ପ୍ରଥମ ପସନ୍ଦ ବୋଲି କହିଛନ୍ତି। ଜେନ୍ଜି କଣ୍ଟେଣ୍ଟ କ୍ରିଏଟରମାନଙ୍କ ମଧ୍ୟରୁ 90%ରୁ ଅଧିକ ୟୁଟ୍ୟୁବରେ ଅଛନ୍ତି, ଯେଉଁ କାରଣରୁ ୟୁଟ୍ୟୁବରେ ଆଞ୍ଚଳିକ ଭାଷାରେ ତିଆରି ହେଉଥିବା କଣ୍ଟେଣ୍ଟର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। କାରଣ ବର୍ତ୍ତମାନ ଛୋଟ ସହରରୁ କ୍ରିଏଟରମାନେ ଆଞ୍ଚଳିକ ଭାଷା ଏବଂ ଉପଭାଷାରେ ସେମାନଙ୍କର ପରମ୍ପରା ଏବଂ ଦୈନନ୍ଦିନ ଜୀବନ ବିଷୟରେ କଣ୍ଟେଣ୍ଟ ସୃଷ୍ଟି କରୁଛନ୍ତି। ଏହି ପ୍ରକାରର କଣ୍ଟେଣ୍ଟରେ ଭିଡିଓ ସର୍ଟ ଫର୍ମାଟରେ ମଧ୍ୟ ପ୍ରାଧାନ୍ୟ ବିସ୍ତାର କରୁଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ହିନ୍ଦୀ ସହିତ ଆଞ୍ଚଳିକ ଭାଷାଗୁଡ଼ିକର ମଧ୍ୟ ସାରା ବିଶ୍ୱରେ ବଡ଼ ଦର୍ଶକ ରହିଛନ୍ତି। Bureau report, Kanak digital.